କରୁଛି କୋଉଠି, ପୁଣି ଡ୍ୟୁଟିରୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି କୋଉଠି, ମାନେ ବୁଝିପାରୁଛ, 1 କିଲମିଟର ପାଖାପାଖି। ଗାଇସ୍, ଏଇ ରେଷ୍ଟୁରାଣ୍ଟ ଛାଡ଼ିକି ମାନେ ସେ ରେଷ୍ଟୁରାଣ୍ଟକୁ ଯାଇ ମାନେ ମୁଁ ୱାଇଫାଇ ଚଲେଇବାକୁ, କାହିଁକିନା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ ମୋତେ। अच्छा लग रहा है ना, मैं भी थोड़ा सेविंग।
मैंने मन्नत मांगी है कि जब तक वो सेटिंग नहीं होगी तब तक कोई बाल आल नहीं काटेंगे।
ତ ସେଥିପାଇଁ ଏଠି ପରିଶ୍ରମ ବି ହେଉଛି, ସେଥିପାଇଁ ଭିଡ଼ିଓ ବଗେରା କରି ହେଉନି। ସମୟ ସବୁବେଳେ ସାଥ ଦିଏନି ଯେତେବେଳେ।
ए आई, देव बाप्पा आले।
Hey guys, good afternoon to all. This is Pami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍, ପୁରା ବିନ୍ଦାସରେ ଥିବେ। ସୋ ବହୁତ ଦିନ ପରେ, ମାନେ 5-4 ଦିନ ପରେ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି। ସୋ କ'ଣ ପାଇଁ କ'ଣ ନାହିଁ, ସେଇଟା ତ ଆପଣମାନେ ଗୋଟେ ଗୋଟେ କରି ଭିଡ଼ିଓ ଦେଖିକି ଆସୁଛନ୍ତି। ସୋ ଭିଡ଼ିଓ ବନଉନଥିଲି କ'ଣ ପାଇଁ ନା ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ଥିଲା। ଆଉ ହଁ, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କହିଛି ଯେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଯେ କ'ଣ ନାହିଁ କ'ଣ କରୁଛି ବୋଲି। ଆକ୍ଚୁଆଲି ଯେଉଁ ଜାଗାରେ ମୁଁ କାମ କରୁଥିଲି, ତ ସେ ଜାଗାରେ କାମ ଛାଡ଼ିଦେଇ ମୁଁ ଏବେ ନୂଆ ଜାଗାରେ ଜଏନିଂ କରିଛି। ତ କିଛି ନହେଲେ ବି ମାନେ ଆକ୍ଚୁଆଲି ଗୋଟେ ଜାଗାରେ ସେଟ୍ ହେବା ପାଇଁ ହେଲେ ମ୍ୟାକ୍ସିମମ୍ 7ରୁ 10 ଦିନ କି 15 ଦିନ ମ୍ୟାକ୍ସିମମ୍ ସମୟ ଦରକାର। କାହିଁକି ନା ଦେଖ, ଗୋଟେ ଜାଗାରେ ନୂଆ ନୂଆ ଗଲେ କିଏ କ'ଣ କେମିତି ମିଳାମିଶା ଭଲ ଭାବରେ ନହେଲେ ନା ଭିଡ଼ିଓ ଫିଡ଼ିଓ କରିବାକୁ ପୁରା ବେଜାରିଆ ଲାଗେ, ଠିକ୍ ଅଛି? ମାନେ ମାଇଣ୍ଡଟା ସେଟଅପ୍ ରୁହେନି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଛି କି ମାନେ ଘରେ ବି ସେମିତି ମାର ଦେହ ଟିକେ ଖରାପ, ଆଉ ସେଇ ଟେନସନ୍ରେ ମୁଁ ଭିଡ଼ିଓ ବଗେରା କରିନି। ତ ମାଇଣ୍ଡ ସେମିତି ସବୁବେଳେ ଡିଷ୍ଟର୍ବ ରହୁଛି ବୋଲି ତ ସେଥିପାଇଁ ମୁଁ ଭିଡ଼ିଓ ବଗେରା କରିନି। ଆଉ ତ ଏବେ ବି ପୁରୁଣା ଭିଡ଼ିଓ ଦୁଇ ତିନିଟା ଭିଡ଼ିଓ ଅଛି, ତ ସେଥିପାଇଁ ଭିଡ଼ିଓ ବଗେରା ମୁଁ ଶୁରୁଆତ କରିନି। ଆଉ କ'ଣ ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ମୁଁ ନିଜେ ହିଁ ବୁଝିପାରୁନି। ସେମିତି ଆକ୍ଚୁଆଲି ପୁରୁଣା ଭିଡ଼ିଓ ଅଛି ବୋଲି ମୁଁ ଭିଡ଼ିଓ ବଗେରା ସୁଟ୍ କରିନି। ଆଉ ଗୋଟେ ମାନେ ମଥାରେ ଟେନସନ୍, ଚିନ୍ତା, ତ ସେଥିପାଇଁ ଭିଡ଼ିଓଟା ଶୁରୁଆତ କରିନାହିଁ। ଆଉ ନୂଆ ରୁମ୍ଟା ବ୍ଲଗ୍ ମୁଁ ଏତେ ପର୍ଯ୍ୟନ୍ତ ଛାଡ଼ିନି, କାହିଁକିନା ରୁମ୍ରେ ଆକ୍ଚୁଆଲି ନେଟୱାର୍କ ପାଉନି ଜମାରୁ କହିବାକୁ ଗଲେ। ସେ ରାତିରେ ଯାହା ଅଳ୍ପ ସ୍ୱଳ୍ପ ଚାଲୁଛି, ସେତିକିରେ କାମ ଚଲାଉଛି। ଆକ୍ଚୁଆଲି ଦେଖ, ମୁଁ ଭିଡ଼ିଓ ଏବେ ସୁଟ୍ କରୁଛି ନା, ଡ୍ୟୁଟି ଗଲା ଟାଇମ୍ରେ ହୋଟେଲକୁ ଯାଇକି, ମାନେ ଭାଇ ହୋଟେଲକୁ ଯାଇକି ସେଠି ୱାଇଫାଇ ନେଇକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ଆଉ କ'ଣ କହିବି। ଯାହା ସମୟକୁ ଏତେ ଦିନ ୱେଟ୍ କରିଗଲେ, ସେଠି ରୁମ୍ ଛାଡ଼ିଲେ, ଏଠି ରୁମ୍ ନେଲେ, ତାପରେ କ'ଣ ନାହିଁ କ'ଣ ହେବ, କ'ଣ ନାହିଁ କ'ଣ ନାହିଁ, ସେଇଟା ଆପଣମାନେ ଜାଣିପାରିବେ। ତ ଆକ୍ଚୁଆଲି ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ଦିଲ ସେ thank you. ଆଉ ସମୟ ସବୁବେଳେ ସାଥ ଦିଏନି, ଯେତେବେଳେ ଦେଉଥିଲା ସେତେବେଳେ ଆମେ ସବୁକିଛି କରୁଥିଲେ। ତ ଏବେ ସେମିତି କାହିଁ ମୋତେ ସାଥ ଦେଉନି, ତ ସେଥିପାଇଁ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲି ରହିଛି। ଆଉ କ'ଣ କହିବି, ଏମିତି ରାସ୍ତାରେ ଆସିଲା ବେଳେ ହିଁ ଭିଡ଼ିଓ ସୁଟ୍ କରୁଛି। ତ ସେଇଟା ତ ଆପଣମାନେ ଯେଉଁମାନେ ମୋ ଜର୍ଣ୍ଣି ଟାଇମ୍ରୁ ଅଛନ୍ତି, ସେଇମାନେ ହିଁ ଜାଣିପାରୁଛନ୍ତି। ଆଉ ମୁଁ ଏବେ ଗୋଟେ କ୍ଲବ୍ରେ କାମ କରୁଛି, ସେଠି ଚାଇନିଜ୍ ସେଫ୍ରେ କାମ କରୁଛି, ସେଇଠି ଅର୍ଡ଼ର ବଗେରା ସବୁ କିଛି ମାରୁଛି। ତ ସେଥିପାଇଁ ମୋତେ ଟିକେ ଟାଇମିଂ ମାନେ କଟୁନି, କାହିଁକିନା କ୍ଲବ୍ ମାନେ ତ ଜାଣିଛନ୍ତି, ମାନେ ଯେଉଁମାନେ ବି ହୋଟେଲ ଇଣ୍ଡଷ୍ଟ୍ରି ପିଲା ସେଇମାନେ ହିଁ ଜାଣିଥିବ, କାହିଁକିନା କ୍ଲବ୍ଟା ହେଉଛି ନାଇଟ୍ କ୍ଲବ୍। ଆମ ଡ୍ୟୁଟି ହେଉଛି 5ଟାରୁ ରାତି 2ଟା ଯାଏ। ତ 2ଟା ମାନେ ମୋ ରୁମ୍ ଟିକେ ଦୂର ହେଲାକୁ ମୋତେ ଆସିକି ପହଞ୍ଚିଲା ବେଳକୁ 3ଟା ଖାଇ ଖୁଆଇକି। ତ ସେଥିପାଇଁ ଟିକେ ପରିଶ୍ରମ ବି ହେଉଛି, ସେଥିପାଇଁ ଭିଡ଼ିଓ ବଗେରା କରି ହେଉନି। ତ ବହୁତ ପୁରୁଣା ଭିଡ଼ିଓ ଥିଲା, ତ ସେଥିପାଇଁ ମୁଁ ଅପଲୋଡ଼ କରିନି। ତ ଚାଲ, ଆଉ ବେଶୀ ବିଳମ୍ବ ନ କରି ପଳେଇ ଯିବା, ଆମେ ଡ୍ୟୁଟି ଯିବା, କାହିଁକିନା ଟାଇମ୍ ଏପଟରେ ହେଲାନି 5:30, କାହିଁକିନା 6ଟାରେ ଡ୍ୟୁଟି। ଆଉ ମୁଁ ଏତେ ପର୍ଯ୍ୟନ୍ତ ଖାଇନି, କାହିଁକିନା ଖିଆପିଆ ବହୁତ କିଛି ପ୍ରୋବ୍ଲେମ୍। ଆଉ କ'ଣ ନାହିଁ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ ଆଗକୁ ଯିବା, ଭାଇ ରେଷ୍ଟୁରାଣ୍ଟରେ ସେଇଠି ୱାଇଫାଇ ଫାଇଫାଇ ନେବା, ତାପରେ ସେଇଠି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିସାରିକି ପୁରା ମସ୍ତିରେ କଥାବାର୍ତ୍ତା ହେବା, ଠିକ୍ ଅଛି? ତ ଚାଲ ଯିବା, ସେଇଠି କଥା ହେବା। ଆଉ ତ ଗାଇସ୍, ଆସି ପହଞ୍ଚିଗଲେ ଭାଇ ରେଷ୍ଟୁରାଣ୍ଟରେ, ଆମ ପୁଷ୍ପା ଯେଉଁଠି କାମ କରୁଛନ୍ତି ସେଇଠି। ଗୁରୁ ଭାଇ। ସୋ ଗାଇସ୍, ଏଇ ରେଷ୍ଟୁରାଣ୍ଟ ଛାଡ଼ିକି ମାନେ ସେ ରେଷ୍ଟୁରାଣ୍ଟକୁ ଯାଇ ମାନେ ମୁଁ ୱାଇଫାଇ ଚଲେଇବାକୁ, କାହିଁକିନା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ ମୋତେ। ଆକ୍ଚୁଆଲି ଟାଇମ୍ ହୁଏନି, ତ ମୁଁ ଏଟାର ୱାଇଫାଇ ସେତେ ସ୍ପିଡ଼ ଚାଲେନି, ତ ସେଇଟାକୁ ମୁଁ ଯାଉଛି, କାହିଁକିନା ସେଇଠି ଟିକେ ୱାଇଫାଇ ଚୋରେଇ କରିକି ଟିକେ ଭିଡ଼ିଓଟା ଅପଲୋଡ଼ କରେ। ଆଉ ତ ଚାଲ ସେଇ ରେଷ୍ଟୁରାଣ୍ଟକୁ ଯିବା, ସେ ରେଷ୍ଟୁରାଣ୍ଟରେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିସାରିବା, ତାପରେ ଆମେ ଘୁରିବା। କାହିଁକିନା ଏପଟରୁ ମୋ ମାନେ ମୁଁ ଯେଉଁଠି କାମ କରେ, ଏ ରେଷ୍ଟୁରାଣ୍ଟରୁ ପଛକୁ ପୁଣି ମୋତେ 1 କିଲମିଟର, ମାନେ କମ୍ ହେବ, ବେଶୀ ନୁହେଁ, 600-700 ମିଟର ମୋତେ ପୁଣି ଚାଲିକି ଯିବାକୁ ପଡ଼ିବ। ତ ସେଠି ଗଲେ ଯାଇ ମୁଁ ଡ୍ୟୁଟି କରିବି। ଆଉ ଏତେ ପର୍ଯ୍ୟନ୍ତ ଖାଇନି ମୁଁ ହେଲା, କାହିଁକିନା ମୋର ଇଭିନିଂ ସିଫ୍ଟ। ସକାଳେ କ'ଣ, ରାତି ସାରା ମୁଁ ତିନିଟା ନାସ୍ତା ଖାଇଥିଲି, ମାନେ ରାତିରେ ଖାଇକି ଯାଇଥିଲି 4ଟା ଟାଇମ୍ରେ। ତ ତିନିଟା ନାସ୍ତା ଖାଇଥିଲି, ଗୋଟେ ଗୁଡ୍ ଡେ ବିସ୍କୁଟ୍ ଖାଇଥିଲି, ବାସ୍ ସେତିକି ଖାଇଛି। ଆଉ ତାପରେ ଗଲେ ମୁଁ ଖାଇବି, ତାପରେ ଖାଇସାରିକି ଆମେ ଭିଡ଼ିଓଟାକୁ ଅପଲୋଡ଼ କରିବା। ମାନେ ଏଇଠି ଅପଲୋଡ଼ କରିକି ଯିବି, ସେଠି ଯାଇକି ଖିଆପିଆ କରିବା। ଆଉ ତ ଚାଲ, ବହୁତ ଟାଇମ୍ ବି ହେଲାନି, କାହିଁକିନା ଆସୁ ଆସୁ ବି ଆମ ସେଫ୍ ବି ଦେଖାଇଥିଲେ ରାସ୍ତାରେ। ମୁଁ କହିଲି ଟିକେ ଭାଇ ରେଷ୍ଟୁରାଣ୍ଟ ଯାଉଛି, ସେ କହିଲେ ଓକେ ଠିକ୍ ଅଛି, ତମେ ଜଲ୍ଦି ପଳେଇ ଆସିବ। ମୁଁ କହିଲି ଓକେ। ତ ଚାଲ, ଭାଇ ରେଷ୍ଟୁରାଣ୍ଟକୁ ଆସିଲି। ଏଇଠି ଆମର କମଲ ଭାଇକା କାମ କରୁଛନ୍ତି, ତ ଏଇଠି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିଦେବା, ତାପରେ ଦେଖିବା କ'ଣ ଅଛି। वीडियो अपलोड करना है, इधर ही आ जाता हूँ। ତ ଫାଇନାଲି ଦେଖିପାରିଲ କେମିତି କ'ଣ ଭିଡ଼ିଓ ଅପଲୋଡ଼ କଲି। ମାନେ ଆକ୍ଚୁଆଲି ମୁଁ ଯେଉଁଠି ରହୁଛି, ତ ସେଠୁ ମୋତେ ଏପଟକୁ ମାନେ 700 ମିଟର କି 800 ମିଟର ଦୂରକୁ ଆସିକି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼େ। ପୁଣି ମୁଁ ସେଠିକି ଯିବି, ପୁଣି ମୁଁ ଡ୍ୟୁଟି କରିବି, ବା ଏମିତି ବହୁତ କିଛି ପ୍ରୋବ୍ଲେମ୍ ହୁଏ ହେଲା। ଆକ୍ଚୁଆଲି ମୁଁ ସେଠି ଭିଡ଼ିଓ ରେକର୍ଡ଼ିଂ କରିବି ବୋଲି ଭାବିଥିଲି, ଆକ୍ଚୁଆଲି ସେଠି କରିଲିନି। କ'ଣ ପାଇଁ ନା ରେଷ୍ଟୁରାଣ୍ଟରେ LCD ଟିଭିରେ ମାନେ ଗୀତ ବାଜୁଛି, ତ କପିରାଇଟ୍ ପଡ଼ିବ ବୋଲି ମୁଁ ଆଉ ଭିଡ଼ିଓଟା ଶୁରୁଆତ କରିନଥିଲି। ତ ସେଥିପାଇଁ ଆଉ ସେଠି ଭିଡ଼ିଓ ବଗେରା କିଛି ଚାଲୁ କଲିନି। ଆଉ ଏଠି ଆମ ଗୁରୁ ଭାଇ ତ ଜାଣିଛ, ଆଉ ଏଠି ୟାଙ୍କୁ କହିଲେ ପୁଣି ଟିଭି ବି ବନ୍ଦ କରିଦେବେ ମୋ ପାଇଁ। ଠିକ୍ ଅଛି, ତ ଦେଖିପାରୁଥିବ ମୋ ଡ୍ୟୁଟି ଟାଇମ୍ ବି ହେଲାନି। ଆଉ हाँ गुरु भाई, how are you?
एकदम बढ़िया।
हाँ?
एकदम बढ़िया।
बाल काटने के लिए बोल रहा हूँ 15 दिन से। अच्छा लग रहा है ना? मैं भी थोड़ा सेविंग हो।
मैंने मन्नत मांगी है कि जब तक कोई सेटिंग नहीं होगी तब तक कोई बाल आल नहीं काटेंगे।
ତ ଏମିତି ଦେଖିପାରିଲ, ବହୁତ କିଛି ପ୍ରୋବ୍ଲେମ୍ ପାଇଁ ମାନେ ଭିଡ଼ିଓ ବଗେରା ବହୁତ କିଛି ଆସୁନି। ତ ମୁଁ ଭାବିଛି ଏମିତି ଆଉ ବେଶୀ ଲଙ୍ଗ ୱେରେ ଭିଡ଼ିଓକୁ ନ ନେଇ 6 ମିନିଟ୍ର 8 ମିନିଟ୍ର, ମାନେ 6 ମିନିଟ୍ ହଉ ବରଞ୍ଚ, ଯେମିତି ମୋବାଇଲ ମାଧ୍ୟମରେ ଯେତିକି ଭିଡ଼ିଓ ଅପଲୋଡ଼ କରିହେବ ତ ସେତିକି ଟ୍ରାଏ କରିବି, କାହିଁକିନା 8 ମିନିଟ୍ 10 ମିନିଟ୍ ହେଲା କି ଭିଡ଼ିଓ ଅପଲୋଡ଼ ଜମାରୁ ହେଉନି। ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି ଅପଲୋଡ଼ ହେବା ପାଇଁ ଖାଲି ମାନେ ମୋବାଇଲ ନେଟ୍ରେ। ତ ୱାଇଫାଇ ହେଲେ ବି ମୋତେ ଡେଲି ଏମିତି ଆସିକି ଭିଡ଼ିଓ ଅପଲୋଡ଼ କରିବାକୁ ଗଲେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଭାବିଛି କି 5ରୁ 6 ମିନିଟ୍ ଭିଡ଼ିଓ ହେବ, ତ ସେତିକି ଆପଣମାନଙ୍କ ସହିତ ସେୟାର କରିବି। ସେତିକିରେ ଆପଣମାନେ ଯାହା ଆକ୍ଚୁଆଲି ଦିନକୁ ଦୁଇଟା କଲେ ମୋ ମୋବାଇଲ ମାଧ୍ୟମରେ ତାହେଲେ ବଢ଼ିଆ ମାନେ ଇଜି ହେବ, କାହିଁକିନା 10 ମିନିଟ୍ ଭିଡ଼ିଓ ଦେଖ, ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ କେଇଟା ବି ଡ୍ରାଫ୍ଟରେ ପଡ଼ିଯାଉଛି, କେଇଟା ବି ତା ପାଇଁ ମନିଟାଇଜେସନ୍ ଅନ୍ କଲା ବେଳକୁ ସେଥିରେ ଟାଇମ୍ ପଳେଇ ଯାଉଛି। ତ ସେଥିପାଇଁ କିଛି କରିହେବନି। ତ ଭାବିଛି ସେ କି 5 ମିନିଟ୍ 6 ମିନିଟ୍ ହଉ, ଦୁଇଟା ଭିଡ଼ିଓ ଛାଡ଼ିବି, ତ ସେଇଟା ଇଜିରେ ମୋ ମୋବାଇଲରେ ଯେମିତି ପୋଷ୍ଟ ହେଇଯିବ, ତ ସେମିତି କଥା। ଆଉ ତ ଚାଲ, ଡ୍ୟୁଟି ବି ଯିବା, ଟାଇମ୍ ବି ବହୁତ ହେଲାନି। ଆମ ପୁଷ୍ପା ଭାଇକୁ ଟିକେ ମିଳିନେବା। ତ ଆମ ପୁଷ୍ପା ଭାଇ କ'ଣ କରୁଛନ୍ତି ଦେଖିନେବା। ଆଉ ପୁଷ୍ପା ଭାଇ ଆମର କ'ଣ କରୁଛନ୍ତି ଦେଖିନେବା। ପୁଷ୍ପା, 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 ଚାବି ଦବନି ତ?
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସବୁ? ଭଲ ତ?
ଆଜ୍ଞା।
ମୁଁ ଆଜି ଆଣିତେ ଭୁଲି
ମୋ ତୋର ଗୋଟେ ଅଛି।
ବୁଢ଼ୀ କିଛି କହୁନା ତାକୁ।
ମୁଁ ଭାଷା ବସିଥାନ୍ତି ଆଜି।
କେନ କିଛି କହୁନା ତାକୁ।
ନା ନା, ମୋ ସାଥେ ଦେଖାଇ ନାହିଁ। ମୁଁ ଉଠିବି 4ଟା ବେଳେ।
4ଟା ବେଳେ ଉଠି ଡ୍ୟୁଟି ଚାଲିଛି।
ତ ଦେଖିପାରିଲ କେମିତି ସିଚୁଏସନରେ ଭିଡ଼ିଓ ବଗେରା ହଉ, ଜାଣିପାରୁଛ? ମାନେ ଭିଡ଼ିଓ ତ ଯାହା ଯେମିତି, ଆକ୍ଚୁଆଲି ମୋ ପୁରୁଣା ଭିଡ଼ିଓ ଏତେ ପର୍ଯ୍ୟନ୍ତ ଅଛି, ମୁଁ ଗୋଟେ ଗୋଟେ କରି ଅପଲୋଡ଼ କରୁଛି।
ପକେଇଦେଲା।
ମୋ ପାଖରେ ଯଦି ସଫିସିଏଣ୍ଟ ନେଟ୍ ଯଦି ସ୍ପିଡ୍ ଚାଲିଥାନ୍ତା, ତାହେଲେ ମୁଁ ଗୋଟେ ଦିନରେ ଦୁଇଟା ବି ଅପଲୋଡ଼ କରିପାରନ୍ତି, କାହିଁକିନା ଡ୍ରାଫ୍ଟ ଯେତିକି ଜଲ୍ଦି କ୍ଲିୟର ହବ ନା, ସେତେ ଜଲ୍ଦି ନୂଆ ନୂଆ ବନେଇବା। ତ ଏ ରୁମ୍ରୁ ସେ ରୁମ୍କୁ ସିଫ୍ଟ ହେଲେ ସେ ରୁମ୍ରେ ବ୍ଲାକ୍ ସ୍କ୍ରିନ୍ ବଗେରା ସବୁ କିଛି ଲଗେଇ ଦେଇଛେ, ଫିର୍ ବି ଭିଡ଼ିଓ ସୁଟ୍ ବଗେରା କିଛି ବି ହେଇନି। ଆଉ ମୁଁ ଯୋଉଠି କାମ କରୁଛି ସେଠି ସେଟ୍ ହେବା ପାଇଁ ବହୁତ ଟିକେ ସମୟ ଟିକେ ଲାଗିବ। ତ ଦେଖିପାରିଲ ନେଟ୍ର ପ୍ରୋବ୍ଲେମ୍ ପାଇଁ କେମିତି ପ୍ରୋବ୍ଲେମ୍, କାହିଁକିନା ମୁଁ ମାନେ ବଳିଆଦା ରେଷ୍ଟୁରାଣ୍ଟରୁ ମାନେ ଏଠୁ ମୋତେ 300 ମିଟର ଆଉ ଗୋଟେ ଆଉ ଗୋଟେ ରେଷ୍ଟୁରାଣ୍ଟ ଯିବାକୁ ପଡ଼େ, କାହିଁକିନା ସେଠି ୱାଇଫାଇରେ ବସି ଭିଡ଼ିଓ ଅପଲୋଡ଼ କରିବା।
ହ୍ୟାଲୋ ହ୍ୟାଲୋ।
କାହିଁକିନା ଆମେ ଯେଉଁଠି ରୁମ୍ ନେଇଛୁ, ସେଠି ମାନେ ଭିଡ଼ିଓ ଅପଲୋଡ଼ ଜମାରୁ ବି ହଉନି। ସେଠି ଜମାରୁ ବି ହଉନି। ତ ଏତେ ବଢ଼ିଆ ଭିଡ଼ିଓ ସକାଳ ପୂର୍ବରୁ କିଛି
उसको बढ़ाने के लिए दिया था, दो बंदों को एक लगा रखा था, वो थूक के दोबारा लगा लिया।
ସକାଳ ପୁରା
वही लगाया।
ସକାଳ ପୁରା ଏତେ କିଛି ବି ଖାଇ ନାହିଁ। ତ ଚାଲ, ଫଟାଫଟ ଯିବା, ସେ ଡ୍ୟୁଟି ଯିବା, ସେଠି ଖିଆ ପିଆ କରିବା, ତାପରେ ଯାହା ହବ। ସେଠି ତ ଫୋନ୍ ଫୋନ୍ ଏଲାଉ ଅଛି, ବାସ୍ ନିଜ କିଛି ରହିବା ଦରକାର, ରେସ୍ପନ୍ସିବିଲିଟି ରହିବା ଦରକାର ନା। ସବୁ ଜାଗାରେ ଫୋନ୍ ତ କାଢ଼ି ହେବନି।
ତ ସେଟ୍ ହେବା ପାଇଁ 15ରୁ 20 ଦିନ ଲାଗିବ। ତାପରେ ଦେଖିବା କ'ଣ ନାହିଁ କ'ଣ ହେଉଛି, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ଆଉ ଆଜିକା ପାଇଁ ମାନେ 4 ଦିନ ପରେ ଭିଡିଓ ସୁଟ୍ କଲି, ଦେଖିପାରିଲ କେମିତି କ'ଣ ପ୍ରୋବ୍ଲେମ୍ ପାଇଁ ମାନେ ମୁଁ ରହୁଛି କେଉଁଠି, ଡ୍ୟୁଟି କରୁଛି କେଉଁଠି, ପୁଣି ଡ୍ୟୁଟିରୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି କେଉଁଠିକି, ମାନେ ବୁଝିପାରୁଛ, 1 କିଲମିଟର ପାଖାପାଖି ମୋତେ ଆସିକି ଭିଡିଓ ଅପଲୋଡ଼ କରିବାକୁ ପଡ଼ୁଛି। ତ ଏମିତି ଦେଖାଯାଉ କ'ଣ ହେଉଛି, ନହେଲେ ୱାଇଫାଇ ବସିବା ପ୍ଲାନ୍ରେ ଆମେ ଅଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Thank you so much to all, love you, bye bye. और क्या बोलेगा, बोल।
I love you.
दिल से प्यार।
ऐसे इसके फंसाते रहो।
ତ thank you so much to all, love you, bye bye.